ମା ତାରିଣୀଙ୍କ 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ଗ୍ରାମ ପଞ୍ଚାୟତ ଅଧୀନ ଅମରାବତୀ ପାଟଣାଠାରେ ମା ତାରିଣୀ ପୀଠସ୍ଥଳୀରେ ମାଙ୍କର 18ତମ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଛି। 19 ତାରିଖ ସୋମବାର ଦିନ ଅମରାବତୀ ପାଟଣା ଗ୍ରାମବାସୀ ଏକତ୍ରିତ ହୋଇ ମା ତାରିଣୀଙ୍କ ବାର୍ଷିକ ଉତ୍ସବକୁ ଖୁବ୍ ଧୁମଧାମରେ ପାଳିତ କରିଛନ୍ତି। ସକାଳୁ ମାଙ୍କର ନୀତିକାନ୍ତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ସନ୍ଧ୍ୟା ସମୟରେ ମାଙ୍କ ପାଖରେ ଧୂପ ଜାଳିବା ସହ ପୂର୍ଣ୍ଣାହୁତି କରାଯାଇଥିଲା ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ମଧ୍ୟ ଆୟୋଜନ କରାଯାଇଥିଲା। ବର୍ଷା ହେଉଥିଲେ ମଧ୍ୟ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ଏହି ଭଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ଗୋବିନ୍ଦ, ଯିଏକି ଝୁଲରେ ନିତାଇ ଝୁଲ ଏହି ଗୀତ ପ୍ରଥମେ ଗାଇଥିଲେ। ମା ତାରିଣୀଙ୍କ ବାର୍ଷିକ ଉତ୍ସବରେ ଅମରାବତୀ ପାଟଣା ଗ୍ରାମବାସୀ ସହଯୋଗ ଓ ସୁପରିଚାଳନା ଦ୍ୱାରା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଥିଲା। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।